ଅନୁଗୋଳ ଗୃହରକ୍ଷୀ ପଡ଼ିଆଠାରେ ୬୧ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଡିସେମ୍ବର ମାସ ୬ ତାରିଖ ଓଡିଶା ପୋଲିସ ପାଇଁ ଏବଂ ଓଡିଶା ଗୃହରକ୍ଷୀମାନଙ୍କ ପାଇଁ ଏକ ବଡ଼ ଦିନ। ସେହି ଗୃହରକ୍ଷୀମାନଙ୍କ ସେବାକୁ ସମ୍ମାନ ଜଣାଇ ଆଜି ଏହି ଦିବସ ପାଳନ ହୋଇଯାଇଥିବା ବେଳେ ଅନୁଗୋଳ ଆରକ୍ଷୀ ଅଧିକ୍ଷକ ସୁଧାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୃହରକ୍ଷୀ ପୋଲିସର ଏକ ବଳ ବୋଲି ମୁଖ୍ୟ ଅତିଥି କହିବା ସହ ଗୃହରକ୍ଷୀଙ୍କ ବିନା ପୋଲିସ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ତୁଲାଇବା କଷ୍ଟକର ବୋଲି କହିଥିଲେ। ଟ୍ରାଫିକ ଡ୍ୟୁଟି ହେଉ କି ଲ ଏଣ୍ଡ ଅର୍ଡର ବେଳେ ଗୃହରକ୍ଷୀଙ୍କ ଅବଦାନ ଅତୁଳନୀୟ। ଏଣୁ ତାଙ୍କ ସମସ୍ତ କାର୍ଯ୍ୟକୁ ସମ୍ମାନ ଦେବା ବୋଲି ସେ କହିଥିଲେ। ଆଜି ସକାଳେ ଏକ ମିଳିତ ପ୍ୟାରେଡରେ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିବା ସହ ନିଜ ନିଜ କାର୍ଯ୍ୟରେ ଶ୍ରେଷ୍ଠତ୍ୱ ଦେଖାଇଥିବା ଗୃହରକ୍ଷୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ଡିସେମ୍ବର ୬ ତାରିଖ ସବୁ ଓଡିଶା ପୋଲିସ ପାଇଁ ଏବଂ ଓଡିଶା ଗୃହରକ୍ଷୀ ଅର୍ଗାନାଇଜେସନ୍ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, କାରଣ ଏଇ ଦିନ ଆମେ ଗୃହରକ୍ଷୀମାନଙ୍କର ଯେଉଁ ସେବା ରହୁଛି ତାକୁ ଆମେ ଆପ୍ରିସିଏଟ୍ କରୁଛୁ। ଯାହାକି ସମସ୍ତେ ଜାଣିପାରୁଥିବେ, ଗୃହରକ୍ଷୀମାନେ ଆମର ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ଆଜି ବିନା ଗୃହରକ୍ଷୀରେ ଆମର ପୁଲିସ ଅର୍ଗାନାଇଜେସନର strength, we will be heavily understaffed। ତ ସେଥିପାଇଁ ସେମାନଙ୍କର ଯେଉଁ ଅବଦାନ ରହିଛି ସବୁ ଡ୍ୟୁଟିରେ, regular police duty, traffic control ଆଉ ଅନ୍ୟାନ୍ୟ ଯାହା ବି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, ସେଥିରେ ଗୃହରକ୍ଷୀମାନଙ୍କର ବହୁତ ଅତୁଳନୀୟ ଅବଦାନ ରହିଛି। ତ ଆମେ ଏଇ ଦିନରେ ସେମାନଙ୍କର ଯେଉଁ କାର୍ଯ୍ୟ ରହିଛି ସେଥିପ୍ରତି ସମ୍ମାନ କରିବା ଏବଂ ଏହି ଅବସରରେ ମୁଁ ଆଶା କରୁଛି ଯେ ଆମର ଜିଲ୍ଲାର କିଛି ଜଣଙ୍କୁ, କିଛି ଗୃହରକ୍ଷୀମାନଙ୍କୁ ସିଲେକ୍ଟ କରାଯାଇ ବର୍ତ୍ତମାନ ନିକଟ ଭବିଷ୍ୟତରେ ପୁରସ୍କୃତ କରାଯିବ ଭଲ କାମ ପାଇଁ।